ପ୍ରଭୁଙ୍କର ସେ ଅପୂର୍ବ ଏକ ଲୀଳା ବା ଗୋପାଳ ବଲ୍ଲଭର କଥା। ଇଏ ମଧ୍ୟ ଗୋଟିଏ ଲୀଳା ଆଜ୍ଞା ମହାପ୍ରଭୁଙ୍କର, କାହିଁକି ନା ବଲ୍ଲଭ ଭୋଗ ତାଙ୍କର ନାଁ ଥିଲା, ତା ସହିତ ଗୋପାଳ ମଧ୍ୟ ପଛରେ ଏକ ଭକ୍ତଙ୍କର ନାମ ଅନୁସାରେ ମଧ୍ୟ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ଆଡ଼ ହୋଇଛି ବା ସଂଯୁକ୍ତ ହୋଇଛି। ସେଭଳି ସେଇ କଥାକୁ ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ମୋର ବଡ଼ ଭାଇ ଶେଷଦେବ ଭାଇ କହୁଥିଲେ କ'ଣ କ'ଣ ତା ଭିତରେ ଲାଗେ, କିପରି ଭାବରେ ଲାଗିଥାଏ, କେଉଁଠାରେ ଲାଗିଥାଏ। ମହାପ୍ରଭୁ ପ୍ରଥମ ସେ ଜଳଖିଆକୁ ଖାଇଥାନ୍ତି ବା କୁହାଯାଇଛି ପ୍ରଥମ ଭୋଗ ମହାପ୍ରଭୁଙ୍କର ଲାଗିଥାଏ, ଯାହାର ନାମ ଗୋପାଳ ବଲ୍ଲଭ। ମହାପ୍ରଭୁଙ୍କର ତ ଚକା ନୟନକୁ ଆପଣ ଦେଖୁଛନ୍ତି, ଯେଉଁ ଚକା ଚକା ନୟନ, ତା ସହିତ ଗୋଟିଏ ପାର୍ଶ୍ୱରେ ପତିତ ପାବନ ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନ ବାନା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। ପୁରୁଷୋତ୍ତମ ମାସ ଚାଲିଛି, ଯାହାକୁ ଆମେ ଅଧିକ ମାସ, ମଳମାସ ମଧ୍ୟ କୁହନ୍ତି। ଆସନ୍ତୁ ସେଇ ମଳମାସରେ, ଯାହା ପୁରୁଷୋତ୍ତମ ମାସରେ, ଯାହା ପଦ୍ମପୁରାଣ ଅନ୍ତର୍ଗତ ସଂସ୍କୃତରେ ଲେଖାଯାଇଥିବା ତାକୁ ଓଡ଼ିଆ ଅନୁବାଦରେ ମଧ୍ୟ କରାଯାଇଛି, ଯାହାର ନାମ ହେଉଛି ପୁରୁଷୋତ୍ତମ ପୁରୁଣା ପୁରାଣ, ଯାହାକି ତାକୁ ମଧ୍ୟ ମଳମାସ ପୁରାଣ କୁହାଯାଇଥାଏ। ପଞ୍ଚବିଂଶ ଅଧ୍ୟାୟକୁ କ'ଣ ମହାପ୍ରଭୁ ତା ଭିତରେ ବର୍ଣ୍ଣନା କରିଛନ୍ତି, ଆସନ୍ତୁ ଶୁଣିବା। ମହାଲକ୍ଷ୍ମୀ କ'ଣ ପଚାରୁଛନ୍ତି, ମହାପ୍ରଭୁ କ'ଣ କହୁଛନ୍ତି। ଶ୍ରୀରୁବାଚ, ହେ ପ୍ରଭୁ ଦାନ ଫଳ ଯାହା କୁହନ୍ତୁ ଦୟା କରି ତାହା। ଦାନର ଫଳ କ'ଣ ରହିଛି ମହାଲକ୍ଷ୍ମୀ ପଚାରୁଛନ୍ତି। କ'ଣ ମହାଲକ୍ଷ୍ମୀ ଜାଣିନାହାନ୍ତି? ଆମମାନଙ୍କୁ ଜଣେଇବା ପାଇଁ, ଇଏ ଆମମାନଙ୍କର ପାଇଁ ଏ କଥୋପକଥନ ଆଜ୍ଞା, ସଂସାରବାସୀଙ୍କୁ ଜଣେଇବା ପାଇଁ ମହାପ୍ରଭୁଙ୍କୁ ସେ ବାରମ୍ବାର ସମସ୍ତ କଥା ପଚାରୁଛନ୍ତି, କେବଳ ଆମମାନଙ୍କୁ ଜଣେଇବା ପାଇଁ। ମହାପ୍ରଭୁଙ୍କର ମୁଖାରବିନ୍ଦରୁ ଏ ସମସ୍ତେ ଜାଣନ୍ତୁ ଯେ ମହାପ୍ରଭୁ ଏଇଭଳି ଭାବରେ ସମସ୍ତ ପ୍ରକାରର କଥାକୁ ମଧ୍ୟ କହି ଚାଲିଛନ୍ତି। ଶାନ୍ତ ଶାନ୍ତାଣୀଙ୍କର କଥାବାର୍ତ୍ତା ଇଏ ସମ୍ପୂର୍ଣ୍ଣ ଭାବରେ ଏ କଥା ଯାହାକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଗୋଟିଏ ଗୋଟିଏ ଅଧ୍ୟାୟରେ ମଧ୍ୟ ଶ୍ରବଣ କରୁଛନ୍ତି। ଆସନ୍ତୁ ସେଇଭଳି ଭାବରେ ମହାପ୍ରଭୁ ୟାର ଉତ୍ତର କ'ଣ ଦେଉଛନ୍ତି ଜାଣିବା। ଦାନେନ ଦୁର୍ଗତି କ୍ଷୟ, ଦାନ ଦ୍ୱାରା ଦୁର୍ଗତି କ୍ଷୟ ହୋଇଥାଏ। କିନ୍ତୁ ଏଇ ମାସର ଦାନର ଫଳ, ଦାନ ଦେଇକି କିଏ କ'ଣ ଫଳ ପ୍ରାପ୍ତି ହୋଇଛି ସେଇ ବିଷୟରେ ମହାପ୍ରଭୁ ନିଶ୍ଚିତ ଭାବରେ ଏ ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଜଗତ ଉପକାର ପାଇଁ ଶୁଣ ସୁନ୍ଦରୀ କହୁଥାଇ। କେବଳ ଯାହା କଥା ଆପଣମାନେ ଶ୍ରବଣ କରୁଥିଲେ, ମହାପ୍ରଭୁ କହୁଛନ୍ତି ଜଗତର ଉଦ୍ଧାର ପାଇଁ। ଆପଣ ଯାହା ପ୍ରଶ୍ନ ପଚାରିଲେ ସେ କେବଳ ଜଗତ ଉଦ୍ଧାର ପାଇଁ, ଆପଣଙ୍କର ପାଇଁ ନୁହଁ, ସେ ଜଗତ ଉଦ୍ଧାର ପାଇଁ, ମୁଁ ଜଗତ ଉପକାର ପାଇଁ ମୁଁ ସେ କଥାକୁ କହୁଛି। ଶୁଣନ୍ତୁ ମନ ଦେଇ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମନ ଦେଇ ଶୁଣନ୍ତୁ। ମୋ ମାସେ ସୁବର୍ଣ୍ଣ ସୁବର୍ଣ୍ଣ ସୁବର୍ଣ୍ଣେ ଯେ କରେ ପ୍ରଦାନ, ଅଗ୍ନି ସନ୍ତୋଷ ତହିଁ ହୁଅନ୍ତି, ଦରିଦ୍ର ନୁହେଁ କେବେ ଥାନ୍ତି। ସେ ଦାନେ ଅଗ୍ନିଙ୍କ ସନ୍ତୋଷ, ଦରିଦ୍ର ନୁହେଁ ତାର ବଂଶ। ସୁବର୍ଣ୍ଣ, ଏ ମାସରେ ସୁବର୍ଣ୍ଣ ସୁବର୍ଣ୍ଣ ସୁବର୍ଣ୍ଣେ ଯେ କରେ ପ୍ରଦାନ, ଅର୍ଥାତ୍ ଏଠି ସୁବର୍ଣ୍ଣ ସୁବର୍ଣ୍ଣର କଥା ତିନିଥର ସୁବର୍ଣ୍ଣର ଉଚ୍ଚାରଣ କରାଯାଇଛି। ସୁବର୍ଣ୍ଣ ବା ଭଲ ବର୍ଣ୍ଣ କାହାକୁ କୁହାଯାଇଛି ନା ସୁବର୍ଣ୍ଣକୁ ପ୍ରଦାନ କରିବେ, ସୁବର୍ଣ୍ଣକୁ, ଅର୍ଥାତ୍ ବର୍ଣ୍ଣ ଭିତରେ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ, ବର୍ଣ୍ଣ ଭିତରେ ସୁବର୍ଣ୍ଣ ବୋଲି ମଧ୍ୟ ବ୍ରାହ୍ମଣକୁ ମଧ୍ୟ କୁହାଯାଇଛି। ଆଉ କ'ଣ ଦାନ ଦେବେ ନା ସୁବର୍ଣ୍ଣ, ତା ସହିତ ସେ ସୁବର୍ଣ୍ଣକୁ କିପରି ଭାବରେ ଦାନ ଦେବେ ନା ଅଗ୍ନିଙ୍କର ସହିତ ଯେତେବେଳେ ଆପଣ ଦାନ ଦେବେ ତାହାର ସନ୍ତୋଷ, ଅଗ୍ନି ସନ୍ତୋଷ ତହିଁ ହୁଅନ୍ତି, ଅଗ୍ନି ମଧ୍ୟ ସନ୍ତୋଷ ହୋଇପାରିବେ। ଅଗ୍ନିକୁ ମଧ୍ୟ ଆପଣ ସେ ସୁବର୍ଣ୍ଣର ଦାନ ଅର୍ଥାତ୍ ଆପଣ ହବନ କରିବେ। ହବନର ଯେତେବେଳେ ପୂର୍ଣ୍ଣାହୁତି କରାଯାଇଥାଏ, ଆପଣ ଦେଖିବେ ତା ଦେହରେ ଦିଆଯାଇଥାଏ ଅନେକ ପ୍ରକାରର ସୁବର୍ଣ୍ଣ ଦିଆଯାଇଥାଏ, ନାରିକେଳ ମଧ୍ୟ ଦିଆଯାଇଥାଏ, ବସ୍ତ୍ର ପଟ ବସ୍ତ୍ର ମଧ୍ୟ ଦିଆଯାଇଥାଏ, ଚନ୍ଦନ କାଠ ଦିଆଯାଇଥାଏ। ଏସବୁ ଯେଉଁ ଦିଆଯାଇଥାଏ, ଆପଣ ଚାହିଁଲେ ନିଜେ ମଧ୍ୟ ଅଗ୍ନିଙ୍କୁ ପୂଜା କରି, ବ୍ରାହ୍ମଣଙ୍କୁ ଡାକି ଅଗ୍ନିଙ୍କୁ ପୂଜା କରି ସେଠାରେ ମଧ୍ୟ ଆପଣ ସୁବର୍ଣ୍ଣ ଅର୍ପଣ କରିପାରିବେ। ତାହାଦ୍ୱାରା ସମସ୍ତ ଦେବତା ଆଜ୍ଞା ପ୍ରାପ୍ତି ହୋଇଥାନ୍ତି। ଅଗ୍ନି ସନ୍ତୋଷ ତହିଁ ହୁଅନ୍ତି, ଦରିଦ୍ର ନୁହେଁ କେବେ ଥାନ୍ତି। ଦରିଦ୍ର ଆପଣଙ୍କର ବଂଶରେ ମଧ୍ୟ କେହି ରହିବେନି। ଦରିଦ୍ର ନ ହୁଏ ତା ବଂଶ, ଦରିଦ୍ର ମଧ୍ୟ ତାର ବଂଶରେ କେହି ଦରିଦ୍ର ରୁହନ୍ତି ନାହିଁ। ଆପଣ କହିବେ ସୁବର୍ଣ୍ଣକୁ ଏଭଳି ନଷ୍ଟ ହୋଇଯିବ? କିଛି ଆଜ୍ଞା ନଷ୍ଟ ହୁଏନି ଆଜ୍ଞା। ଯାହା ଅଗ୍ନିକି ଦେବେ ଆଜ୍ଞା, ସେ ସମସ୍ତ ପ୍ରକାର ଗ୍ରହଣ କରିନେବେ। ଆପଣ ନିଜ ଶରୀରକୁ ଦେଲେ ମଧ୍ୟ ଅଗ୍ନି ଗ୍ରହଣ କରନ୍ତି। ଏମିତି ଦେବତା ଆଜ୍ଞା କେଉଁଠି ସଂସାରରେ ନାହାନ୍ତି। ଆପଣ ଯାହା ଦେବେ ସେ ନିଶ୍ଚିତ ଭାବରେ ସନ୍ତୋଷ ଭାବରେ ସେ ମଧ୍ୟ ପ୍ରଦାନ ନେଇଥାନ୍ତି। ତାପରେ ମହାପ୍ରଭୁ କହୁଛନ୍ତି, ଗୋଦାନେ କରଇ ଯେ ଜାଣ, ଗାଭୀର ଲୋମ ଯେତେ ଜାଣ, କେତେ ତେତେ କି କାଳ ବ୍ରହ୍ମ ଲୋକେ ବସଇ ଯାଇ ମହାସୁଖେ। ମହାପ୍ରଭୁ ଏଠାରେ କହୁଛନ୍ତି ଗୋଦାନ, ଗୋ ବୈତରଣୀ ଦାନେନ, ସେଇ ଗୋଦାନର ଫଳ କ'ଣ ରହିଛି ନା ଗୋଦାନ କାହିଁକି? ଗବାମ ସମମ ନାସ୍ତି ଧନମ ପୃଥିବ୍ୟାମ ବହନ୍ତି କର୍ଷନ୍ତି ଦହନ୍ତି ପାପ ତୃଣାନି ଖାଦନ୍ତି ମୃତସ୍ରବନ୍ତି ବିପ୍ରାୟ ଦଦ୍ୟାତ୍ କୁଳମୁଦ୍ଧରନ୍ତି। ଏ ଗୋମାତାଙ୍କର କଥା ଯେତେବେଳେ ଆସିଥାଏ, ଗୋମାତା ହେଉଛନ୍ତି କ'ଣ? ଗବାମ ସମମ ନାସ୍ତି ଧନମ ପୃଥିବ୍ୟା। ଏ ପୃଥିବୀ ଭିତରେ ଗୋମାତାଙ୍କର ଭଳି, ଗୋଧନ ଭଳି ଧନ ଆଉ କିଛି ନାହିଁ ଆଜ୍ଞା। ସେଥିପାଇଁ ଆମର ସମସ୍ତ ପ୍ରକାରର ପାପ ନାଶ ପାଇଁ ମଧ୍ୟ ଗୋଦାନ, ସମସ୍ତ ପ୍ରକାରର ବନ୍ଧୁବାନ୍ଧବଙ୍କୁ ମଧ୍ୟ ଆଗରୁ ଗୋଦାନ କରିକି ମଧ୍ୟ ଡକାଯାଉଥିଲା, ତାର ପରମ୍ପରା ଥିଲା। ଏତେ ମାତ୍ରାରେ ଆମର ଗୋ ସମ୍ପଦ ଥିଲେ, କାହିଁକିନା ପ୍ରଥମ ଭକ୍ତି ପ୍ରଥମ ଦେଖିବାକୁ ହେଲେ ଏ ଧର୍ମର ରକ୍ଷକ ଭାବରେ ଧର୍ମର ଯେଉଁଠି ସାତଟି ସ୍ତମ୍ଭ ଭିତରେ ପ୍ରଥମ ସ୍ତମ୍ଭ ଆସୁଛି ଗୋମାତା। ଗୋ ବିପ୍ରେଶ ବେଦୈଶ ସତୀଭି ସତ୍ୟବାଦୀଭି ଅଲବ୍ଧେ ଦାନଶୀଳସ୍ୟ ସପ୍ତେତି ଧାରେତେ ମହି। ଏ ସପ୍ତ ସ୍ତମ୍ଭ ଯେଉଁ ରହିଛି ତା ଭିତରେ ଗୋମାତା ମଧ୍ୟ ପ୍ରଦାନ। ସେଥିପାଇଁ ଗୋମାତାକୁ ଯିଏ ଦାନ ଦିଏ, କାହାକୁ ନା ସେଇ ଗୋମାତାଙ୍କୁ ଯିଏ ରକ୍ଷା କରିବ, ଯିଏ ରଖିବ, ଗୋମାତାଙ୍କର ଦୁଗ୍ଧ ଦ୍ୱାରା ମହାପ୍ରଭୁଙ୍କୁ ଅଭିଷେକ କରିବ, ତାଙ୍କର ଦହି ଦ୍ୱାରା ମହାପ୍ରଭୁଙ୍କୁ ଅଭିଷେକ କରିବ, ଘିଅ ଦ୍ୱାରା ମହାପ୍ରଭୁଙ୍କର ଆହୁତି ଦେବ, ଗୋମୟ ଦ୍ୱାରା ଘରକୁ ଲିପିବ, ସମସ୍ତଙ୍କୁ ଶୁଦ୍ଧି କରିବା ପାଇଁ ଗୋମୂତ୍ର ଗୋମୟ ଯିଏ ବ୍ୟବହାର କରିବ ଆଜ୍ଞା, ସେ ହେଉଛନ୍ତି କିଏ ନା ବ୍ରାହ୍ମଣ। ତାଙ୍କୁ ହିଁ ଗାଈ ଦାନ କରିବେ। ଗୋମାତାଙ୍କୁ ଦାନ କରିବା ଦ୍ୱାରା ଗାଭୀର ଲୋମ ଯେତେ ଜାଣ, ଗୋମାତାଙ୍କର ଯେତେ ଲୋମ ଅଛି ଆଜ୍ଞା, ବସତି ସର୍ବଦେବତା ତାଙ୍କର ଲୋମକୁ ଉପରେ ବସିଛନ୍ତି, ତାର ପ୍ରମାଣ ଅଛି। ସମସ୍ତ ଦେବତା ସମସ୍ତ ଦେବ ବସତି ସକଲମ। ଏଇ ନ୍ୟାୟରେ ଦେଖିବାକୁ ଗଲେ ତାପରେ କ'ଣ ହୋଇଥାଏ? ସେଇ ତ ଫଳ ପ୍ରାପ୍ତି ହେବ ନିଶ୍ଚିତ ଭାବରେ। ତେତେକ କାଳ ବ୍ରହ୍ମଲୋକେ ବସଇ ଯାଇ ମହାସୁଖେ। ସେ ବ୍ରହ୍ମଲୋକରେ ଯେତେ ଗାଈର ରୋମ, ଅସଂଖ୍ୟ ରୋମ ଆଜ୍ଞା, ସେତିକି ଲୋକ ପର୍ଯ୍ୟନ୍ତ ସେ କେଉଁଠାରେ ବସିବ ନା ବ୍ରହ୍ମଲୋକରେ ବସିଥାଏ। ତା ସହିତ କ'ଣ ପ୍ରାପ୍ତି ହୁଏ ନା ଶ୍ରଦ୍ଧାରେ ଅଣୁ ପରିମାଣ ତରଇ ଯେ କରେ ପ୍ରଦାନ, ତାହାର ପିତୃଗଣ ତୋଷ କିମ୍ବା ଦାନରେ ଶିବ ହର୍ଷ। ଶ୍ରଦ୍ଧାରେ ଅଣୁପରିମାଣର ତରଣ ବା ଯେପରି ଭାବରେ ଗଙ୍ଗା ଜଳ, ବିଭିନ୍ନ ପ୍ରକାରର ଜଳ ଯଦି କାହାକୁ ଦେଇଥାନ୍ତି, ତାହେଲେ ମହାସୁଖ ବା ବସିବା ସହିତ ଶ୍ରଦ୍ଧାରେ ଅଣୁମାତ୍ର ଅନୁପରିମାଣ ତରଇ ଯେ କରେ, ଶ୍ରଦ୍ଧାର ସହିତ ତିଳମାତ୍ର ପ୍ରମାଣେନ ପିଣ୍ଡ ଦିଅନ୍ତି ତୀର୍ଥଶିରେ। ଏଇ ମାସରେ ଯଦି ତିଳମାତ୍ରକେ ଦାନ ଯଦି ଆପଣ ଦେବେ, ତାରେ ପିତୃତୋଷ ହେବା ସହିତ ତମ୍ଭାଦାନେନ ଶିବ ହର୍ଷ, ତମ୍ଭା ଦାନ କରିବା ଦ୍ୱାରା ଶିବଙ୍କର ପ୍ରସନ୍ନତା ହୋଇଥାଏ, ସେଥିପାଇଁ କୁହାଯାଇଛି। ତା ସହିତ ମହାପ୍ରଭୁ ପୁନର୍ବାର କହୁଛନ୍ତି, ପଦ୍ମରାଗାଦି ମଣି ଦାନେ ଜନ୍ମାନ୍ତେ ରାଜା ହୁଅନ୍ତି ଜାଣେ। ପଦ୍ମାରାଗ, ପଦ୍ମରାଗ କଣ? ପୁଷ୍କର। ଏଇ ମାସରେ ଯଦି ପୁଷ୍କର ମଧ୍ୟ ଦାନ କରିବେ, ପୁଷ୍କର ଯାଉ ମାଳି ବା ସେଇ ପୁଷ୍କର ଯଦି ଦାନ କରିବେ, ଜନ୍ମାନ୍ତରେ ରାଜା ହୁଅନ୍ତି ଜାଣେ। ଯେତେ ଜନ୍ମ ହେବେ ଆପଣ ରାଜକୀୟ ଭାବରେ ରହିବେ। ଖାଲି ରାଜା ସିଂହାସନ ପ୍ରାପ୍ତି ନୁହଁ, ରାଜକୀୟ ଭାବ, ରାଜକୀୟ ଯେଉଁ ସମ୍ପତ୍ତି, ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ତା ସହିତ ମହାପ୍ରଭୁ କହୁଛନ୍ତି, ମୁକ୍ତାଦାନରେ ମୁକ୍ତି ଲାଭ, ବସ୍ତ୍ରାଦି ଚନ୍ଦ୍ର ଲୋକେ ଠାବ, ଉଣା ପ୍ରଭୃତି ଧାନ୍ୟ ଦାନ, ମୋହର ପ୍ରୀତି ପାଇଁ ଜନ। ମୁକ୍ତା ଯେଉଁ ମିଳିଥାଏ, ସେ ଶାମୁକା ଭିତରୁ ଯେଉଁ ମୁକ୍ତା ଆସିଥାଏ, ଏବେ ଆପଣ ଦେଖିବେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ, ଆପଣ ଜାଣିପାରିବେନି, ଆପଣଙ୍କୁ ମୁକ୍ତା କହିକି ଦେଇଦେବେ। ସେ ମୁକ୍ତା ଦାନ କଲେ କିଛି ଲାଭ ନାହିଁ। କିନ୍ତୁ ଯେଉଁ ମୁକ୍ତା ଆପଣ ପରୀକ୍ଷଣ କରାଯାଇଥିବ, ସେ ମୁକ୍ତାକୁ ଆପଣ ଦାନ କଲେ ମୁକ୍ତି ଲାଭ ହେବେ। ମୁଁ କହୁନି ଆଜ୍ଞା, ମହାପ୍ରଭୁ ଯାହା କହୁଛନ୍ତି, ମୁକ୍ତା ଦାନେନ ମୁକ୍ତି ଲାଭ। ମୁକ୍ତା ବା ଦାନରେ, ମୁକ୍ତାବାନରେ ଦାନରେ ମୁକ୍ତି ଲାଭ, ବସ୍ତ୍ରାଦି ଚନ୍ଦ୍ର ଲୋକେ ଠାବ। ବସ୍ତ୍ର ଦବା ମାତ୍ରକେ ଚନ୍ଦ୍ରଲୋକରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ଥାନ ଲାଭ ହୋଇଥାଏ। ଶୀତଳତା ପ୍ରଦାନ କରନ୍ତି ଚନ୍ଦ୍ର, ମନକୁ ସ୍ଥିର କରିବାର ମଧ୍ୟ ସେ ହେଉଛନ୍ତି ଦେବତା। ଉଣା ପ୍ରଭୃତି ଧାନ୍ୟ ଦାନେ ମୋହର ପ୍ରୀତି ପାଇଁ ଜନେ। ଇଏ ସମ୍ପୂର୍ଣ୍ଣ ଭାବରେ ଯେ ଧାନ ବିଭିନ୍ନ ପ୍ରକାରର ଶସ୍ୟ ରହିଛି, ଯେ ଦାନ ଦିଏ ସେ ମହାପ୍ରଭୁଙ୍କର ପ୍ରୀତି ଲାଭ ହୁଏ। ଆବର ଅନ ବସ୍ତ୍ର ଜଳ ଅଭାବ ଜନେ ଯଥା କାଳ, ଦେଲେ ଅକ୍ଷୟ ଫଳ ପାଇ, ଏ ଦାନେ ପାତ୍ରା ପାତ୍ର ନାହିଁ। ଏ ଦାନରେ ଆପଣ ପାତ୍ର ଦେଖିବେ ନାହିଁ, ଦେଖିବେ ତା ପାଖରେ ଅନ୍ନ ନାହିଁ, ବସ୍ତ୍ର ନାହିଁ, ଜଳ ନାହିଁ, ସେ ଯେଉଁ ବର୍ଣ୍ଣରେ ହଉ ଆପଣ ତାଙ୍କୁ ଦେଇପାରିବେ। କୁହାଗଲା ଅଥବା ହରିଜନ ପାଇଁ ଅନ୍ନ ବା ଗଳ ବସ୍ତ୍ର ଦେଇ। ଗୋଟିଏ କଥା ଆପଣମାନେ ଶୁଣିଥିବେ, କହିବା ପାଇଁ ଯେତେ ସମସ୍ତେ ବିରୋଧ କଲେ ମଧ୍ୟ ଆଜ୍ଞା ଆମେ ଉତ୍କଣ୍ଠାର ସହିତ କହିବୁ ଆଜ୍ଞା, ଯେଉଁମାନେ କୋଟାକୁ ମାଡ଼ି ବସିଛନ୍ତି ସେଇମାନେ ବିରୋଧ କରିବେ ଯଦି, ଆପଣ କ'ଣ କହିବେ ଆଜ୍ଞା? ଯଦି ଆପଣ ନିଜେ କହୁଛନ୍ତି ଆମକୁ କୋଟା ଦରକାର, କାହିଁକି ନା ଜଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତାଙ୍କର ଯଦି 50% ରହିଥିବ ମାର୍କ, ସେମାନେ 80%, 90% ରଖିକି ମାର୍କ ସେ ମଧ୍ୟ ପାଇବେ ନାହିଁ। କୋଟା ସିଷ୍ଟମରେ କେତେ ସୁବିଧା ଆପଣ ପାଉଛନ୍ତି ଆପଣ ନିଜେ ଚିନ୍ତା କରନ୍ତୁ ନା। କିନ୍ତୁ ଏଠାରେ ମହାପ୍ରଭୁ କହୁଛନ୍ତି, ଯେଉଁ ହରିଜନ କଥା ଆସିଲା, ଅଥବା ହରିଜନ ପାଇଁ ଅନ୍ନ ବା ଗଳ ବସ୍ତ୍ର ଦେଇ, ଯାହାକୁ ପାରିବେ ଯେଉଁ ବର୍ଣ୍ଣ ହଉ ଆପଣ ଅନ୍ନ ବସ୍ତ୍ର ଦାନ ଦେଇପାରିବେ। କରିଣ ଚିନ୍ତିବ ଶେଷ ଦେବଗଣଙ୍କ ମଧ୍ୟେ ଈଶ। ଦେବତାମାନଙ୍କର ସମସ୍ତଙ୍କ ଭିତରେ ଆପଣ ଦେବତା ଦେଖି, କାହିଁକି ନା ସର୍ବ ସମାନ। ସିୟାରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋ ନିଯୁଗ ପାନି। ଏଇ ନ୍ୟାୟରେ ତାଙ୍କୁ ପ୍ରଣାମ ପୂର୍ବକ ଦେବଗଣ ମଧ୍ୟରେ ଈଶ ଭାବି ତାଙ୍କୁ ପ୍ରଦାନ କରିବ। ବ୍ୟାପି ରହିଛି ସର୍ବକାଳ ତେଣୁ ସର୍ବଜ୍ଞ ସର୍ବେଶ୍ୱର, ହେ ପ୍ରଭୁ ଅନାଦୀଶ୍ୱର ତୁମ୍ଭକୁ ବୋଲେ ଚରାଚର। କର୍ମ କର୍ମ ରୂପରେ ନାମ ଭେଦ, ଜାତି ଗୁଣରେ ନାନା ଭେଦ। ମହାପ୍ରଭୁ କହୁଛନ୍ତି କର୍ମ ଦ୍ୱାରା ହିଁ ନାନା ଭେଦ କରାଯାଇଛି। ହେ ପ୍ରଭୁ ଅନାଦି ଈଶ୍ୱର ତୁମ୍ଭର ବୋଲେ ଚରାଚର, ତୁମ୍ଭର ଏ ଚରାଚର ଜଗତ ସୃଷ୍ଟି କରିଛନ୍ତି ମହାପ୍ରଭୁ। କର୍ମ ରୂପରେ ନାମ ଭେଦ, କେବଳ କର୍ମ ରୂପରେ ନାମ ଭେଦ, ଜାତି ଗୁଣରେ ନାନା ବାଦ, ଜାତି ଗୁଣରେ ନାନାଦି ବାଦ ଆସିଥାଏ। ସମୟ ରୂପ ନାମ ତୋର, ତେଣୁ ଅନନ୍ତ ପୟସାର। ସୂର୍ଯ୍ୟର ପ୍ରତିବିମ୍ବ ପ୍ରତି ସକଳ ଆତ୍ମାରେ ବିହାରୀ। ଈଶ୍ୱର ରୂପେ ରହି ନିର୍ମଳ ନିର୍ବିକଳ୍ପ ତୋହି। ମହାପ୍ରଭୁ ଏଠାରେ କହିଦେଉଛନ୍ତି ଯେ ସୂର୍ଯ୍ୟର ପ୍ରତିବିମ୍ବ ସମସ୍ତଙ୍କୁ ଆଜ୍ଞା ପଡ଼ିଥାଏ ସୂର୍ଯ୍ୟଙ୍କର, ସେଇଭଳି ଭାବରେ ସକଳ ଆତ୍ମା ମଧ୍ୟ ସମସ୍ତଙ୍କର ଭିତରେ ମହାପ୍ରଭୁ ହିଁ ଅଛନ୍ତି। ଶ୍ରୀ ଉରୁବାଚ ମହାଲକ୍ଷ୍ମୀ ପୁନର୍ବାର ପଚାରୁଛନ୍ତି, ଆବର ଦାନ କଥା ମାନ କହନ୍ତୁ ସନ୍ତୋଷୀ ମୋ ମନ। ଏ ଆବର ଯୋଉ ଦାନ ରହିଛି, ଆଉ କ'ଣ କ'ଣ ଦାନ ଦେଲେ କି ଫଳ ପ୍ରାପ୍ତି ହେବ, ମତେ ଟିକେ କହିଦିଅନ୍ତୁ ନା। ଯେ କରେ ପାଦୁକା ପ୍ରଦାନ, ଯାତନା ମାର୍ଗେ ତରେ ପୁଣ। ରାଶି ଦାନରେ ଶିବଲୋକ ଲଭଇ ଛାଡ଼ି ଦୁଃଖ ଶୋକ। ଘୃତ ଦାନରେ ଫଳ ଘେନ, ସ୍ୱର୍ଗଲୋକରେ ତାର ସ୍ଥାନ। ମହାପ୍ରଭୁ କ'ଣ କହୁଛନ୍ତି? କ'ଣ ଦାନ ଦେବେ ନା ପାଦୁକା, ଚପଲ ଯାହାକୁ ଆପଣମାନେ କହୁଛନ୍ତି ପାଦତ୍ରାଣ। ସେ ପାଦୁକା ଦାନ ଦ୍ୱାରା ଯାତନା ମାର୍ଗ ଆପଣଙ୍କର ଯୋଉ ଅଛି, ମାର୍ଗରେ ଯେତେ ଯାତନା ବାଧା ରହୁଛି, ଆପଣ ଯଦି ପାଦୁକାଟିଏ ଦାନ ଦିଅନ୍ତି ତାହେଲେ ସମସ୍ତ ପ୍ରକାରର ଯାତନା ତୁଟି ଯାଇଥାଏ ଆଜ୍ଞା। ରାଶି ଦାନରେ ଶିବଲୋକ ଲଭଇ ଛାଡ଼ି ଦୁଃଖ ଶୋକ। ଆପଣ ରାଶି ଦାନ କରିବା ଦ୍ୱାରା ସମସ୍ତ ପ୍ରକାରର ରୋଗ ଶୋକ ବ୍ୟାଧି ସମସ୍ତ ପ୍ରକାରର ହରଣ ହୋଇଯାଇଥାଏ। ଘୃତ ଦାନରେ ଫଳ ଘେନ, ସ୍ୱର୍ଗଲୋକରେ ତାର ସ୍ଥାନ। ଯିଏ ଘୃତ ଦାନ କରିଥାଏ ସିଏ ଅନେକ ଫଳ ପ୍ରାପ୍ତି ହୋଇ ସ୍ୱର୍ଗଲୋକକୁ ଗମନ କରିଥାଏ। ଅଧିକ ମାସର ଦ୍ୱାଦଶୀରେ ବସ୍ତ୍ରଭରଣ ସହିତରେ ବାର୍ଷିକ ଧାନ୍ୟ ଘୃତ ଆଦି ଯେ ବିପ୍ର ଦିଅଇ ସମ୍ପତ୍ତି। ଯିଏ ଅଧିକ ମାସରେ ବସ୍ତ୍ର ଭରଣ ସହିତ ବିଭିନ୍ନ ପ୍ରକାରର ଧନ ଧାନ୍ୟ ଘୃତାଦି ସେ ବିପ୍ରଙ୍କୁ ଦିଏ ସମ୍ପତ୍ତି ରୂପରେ, ସପତ ଧାନ୍ୟ ଦାନ କଲେ ସପ୍ତଶ୍ରୀ ଲୋକ ପାଏ ଲଭେ। ଇଏ ସେଇଭଳି ଭାବରେ ବିଭିନ୍ନ ପ୍ରକାରର ସମ୍ପତ୍ତି ସହିତ ସପ୍ତଧାନ୍ୟ ଯେଭଳି ଭାବରେ ଅଛି, ବିଭିନ୍ନ ପ୍ରକାର ଶସ୍ୟ, ସପ୍ତ ଶସ୍ୟ ରହିଛି, ତା ଭିତରେ ରହିଛି ଆଜ୍ଞା ଗହମ ରହିଛି, ବିରି ରହିଛି, ମୁଗ ରହିଛି, ଏଭଳି ଭାବରେ ଅନେକ ପ୍ରକାର ଶସ୍ୟ ରହିଛି। ତାକୁ ମଧ୍ୟ ଧାନ୍ୟ ଦାନ କଲେ, ସପ୍ତ ଧାନ୍ୟ ଦେଲେ ସପ୍ତ ଲୋକ ପର୍ଯ୍ୟନ୍ତ ସପ୍ତଶ୍ରୀ ଲୋକ ଥାଏ ଲଭି। ବିରି ଗହମ ମୁଗ ଯୁବ ରାଶି ଆବର ପ୍ରୟଙ୍ଗବ ଧାନ୍ୟକୁ ମିଶାଇ ସାତ ତିଳ ଦାନଟି ଅଟେ ପୂତ। ସାତଟି ଦାନ ଏଠାରେ ମହାପ୍ରଭୁ ବର୍ଣ୍ଣନା କରିଦେଉଛନ୍ତି। କ'ଣ? ବିରି, ଗହମ, ମୁଗ, ଯବ, ରାଶି, ଆବର, ତା ସହିତ ପ୍ରୟଙ୍ଗବ ଧାନ୍ୟକୁ ମିଶାଇ ହେଉଛି ସାତଟି ଦ୍ରବ୍ୟ ଆଜ୍ଞା। ଏ ସାତଟି ଦ୍ରବ୍ୟ ତିଳାଦାନାଦି ଅଟି ପୂତ। ଏପରି ଦାନର ଯେ ଫଳ କହିଲି ଲକ୍ଷ୍ମୀ କର ଠୁଳ। ଏ ସାତଟି ଧାନ୍ୟ ବୋଲି କୁହାଯାଇଥାଏ, ସପ୍ତଧାନ୍ୟ। ଧାନ୍ୟମସି ଧନୁର୍ଦେବା ସପ୍ତଧାନ ମଧ୍ୟ ରହିଛି।
ସେ ସପ୍ତଧାନକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଦାନ କଲେ। ସପ୍ତଶ୍ରୀ ଲୋକ ପାଏ ଲଭେ, ସପ୍ତଶ୍ରୀ ଲୋକକୁ ଆପଣ ପ୍ରାପ୍ତି ହେଇପାରିବ। ଏ ଧାନକୁ ଆପଣ ଠୁଳ କରି ଦାନ ଦିଅନ୍ତୁ। ଦାନରେ ଦେବ ଗଣ ବସ, ଦାନରୁ ପାପ ରୋଗ ନାଶ, ଦାନରୁ ଲଭେ ନର ଯଶ, ଦାନରେ ପୂତ ହୁଏ ବଂଶ। ଏଣୁ ଏ ଅଧିମାସେ ଦାନ କଲେ ଖଣ୍ଡଇ ପାପ ମାନ। କ'ଣ କରିବେ ନା ଦାନ ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ, ଆପଣ ଥରେ ମନ ଦେଇ ଶୁଣନ୍ତୁ ନା ମହାପ୍ରଭୁ କ'ଣ କହୁଛନ୍ତି। ଆଉ ଥରେ ଆଜ୍ଞା କହୁଛି, ଯେଉଁମାନେ ଦାନ ଦେବା ପାଇଁ କୁଣ୍ଠାବୋଧ, ଏଇ ମାସରେ ଆଜ୍ଞା ଆଉ ଅଳ୍ପ ଦିନ ରହିଲା, ଆଜିକୁ ଲଗେଇ 6 ଦିନ ଆଜ୍ଞା, 11 ଆଜି, 12, 13, 14, 15, 16, ଆଉ 6 ଦିନ ଆଜ୍ଞା ଅମାବାସ୍ୟାରେ ସରିବ। କାଲିଠାରୁ ଇଏ କୁହାଯାଇଛି ଯେ ପାଞ୍ଚକ ଅଧିମାସ ପଞ୍ଚୁକ, ଯେପରି ଭାବରେ ବଗ ପଞ୍ଚକ, ମାଘ ପଞ୍ଚକ, ସେଇଭଳି ଭାବରେ କାର୍ତ୍ତିକ ମାସରେ ବଗ ପଞ୍ଚକ, ମାଘ ମାସରେ ମାଘ ପଞ୍ଚକ, ସେଇଭଳି ଭାବରେ କାଲିଠାରୁ ଆଜ୍ଞା ଏକାଦଶୀ ଠାରୁ ଆରମ୍ଭ ହୋଇବ ମହାପ୍ରଭୁଙ୍କର ଏଇ ଅଧିମାସର ପଞ୍ଚୁକ ଆରମ୍ଭ ହୋଇଯାଇଥାଏ। କ'ଣ ଦାନ ଦେବା ଦ୍ୱାରା କ'ଣ ଫଳ ପ୍ରାପ୍ତି ହୋଇଥାଏ? ଦାନେନ ଦେବଗଣ ବସ, ଦାନ ଦେବା ଦ୍ୱାରା ଦେବଗଣ ବସି ପାରିଥାନ୍ତି, ବଶଭୂତ ହୋଇଥାନ୍ତି। ଦାନ ଦେବେ, ଦାନରେ ଦେବଗଣ ବସ, ଦାନରୁ ପାପ ରୋଗ ନାଶ। ଦାନ ଦେବା ଦ୍ୱାରା ପାପ ରୋଗ ନାଶ ହୋଇଯାଇଥାଏ ଆଜ୍ଞା। ଦାନ ସେଇଥିପାଇଁ ଦିଅନ୍ତି, ସେଥିପାଇଁ ଜଣ ଜଣକୁ ଯେଉଁ ପ୍ରୀତି ଅନୁସାରେ ଦେବା ଅଲଗା କଥା। ଆମର ଜଣେ ଭାଇ ଦୁଇଟି ବେନିୟନ ଆଣିଲେ, ଦୁଇ ଜଣଙ୍କୁ ପ୍ରଦାନ କଲେ, ସେ ଦାନ। ଆଉ ଦି ଚାରି ଜଣ ମଧ୍ୟ ରହିଲେ, ତାଙ୍କୁ ମଧ୍ୟ ଆଣିକି ଦେବା କଥା। କାହିଁକି ନା ଯେଉଁମାନଙ୍କୁ ଦେଖିଲେ ତାଙ୍କ ମନ ମଧ୍ୟରେ ମଧ୍ୟ ଆଶା ଉପୁଜୁଥିବ, ସେ ଆଶା କଥା ଅଲଗା କଥା ଆଜ୍ଞା, ତାର ଯଥାଶକ୍ତି ସିଏ ଦାନ ଦେଲେ। ଏଇଭଳି ଭାବର ସହିତ ଦାନ ଦେବା ଦ୍ୱାରା କ'ଣ, ଦାନରୁ ପାପ ରୋଗ ନାଶ। ଆପଣ କହିବେ ତାର ନାଶ ହବ ମୋର ହବ, ତା ନୁହଁ ଆଜ୍ଞା। ଦାନ ତ ଯିଏ ହେଲେ ନବ ନା। ଏଇଭଳି ଭାବରେ ଆପଣ ଯଦି ଭାବିବେ ତାହେଲେ ସେଭଳି ହୁଏ ନାହିଁ। ଆପଣଙ୍କର ପୁଣ୍ୟ ଶକ୍ତି ଯାହା ଅଛି ତାହା ଦ୍ୱାରା ଆପଣ ତାଙ୍କୁ ଆନନ୍ଦିତ ହେଲେ ସେ ପୁଣ୍ୟ ଶକ୍ତିକୁ ସେ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ତ କୁହାଯାଇଛି ଦାନରୁ ଲଭେ ନର ଯଶ, ଦାନରୁ ଲଭ ଯଶ ଲଭିଥାଏ। କିପରି ଭାବରେ ପ୍ରିୟ ହବ ସିଏ, ସେ ଦାନ ଦେଲା ମାନେ ସେ ନିଶ୍ଚିତ ଭାବରେ ପ୍ରିୟ ପାତ୍ର, ତାକୁ ଯଶ ଲଭିବ, ଅର୍ଥାତ୍ ବିଭିନ୍ନ ପ୍ରକାର ସପୋର୍ଟ ମଧ୍ୟ ମିଳିବ। ଏଦ୍ୱାରା ଗୋଟିଏ ଲାଭ ହୋଇଥାଏ। ଇଏ ମଧ୍ୟ ଗୋଟିଏ ଆଜ୍ଞା ସଦା ସର୍ବଦା ଏକୁ ମନେ ରଖିଥାନ୍ତୁ। ଆପଣଙ୍କର ଯିଏ ଶତ୍ରୁତା ଆଚରଣ କରୁଛନ୍ତି ତାଙ୍କୁ କିଛି କିଛି ବସ୍ତ୍ର, କିଛି କିଛି ଆପଣଙ୍କର ଖୁସି ଅନୁସାରେ, ମୁଁ ଯାଇଥିଲି ସେଠିକି, ତୋ ପାଇଁ ଗୋଟିଏ ଆଣିଛି ଜିନିଷ, ତୁ ନେ, ବ୍ୟବହାର କରିବୁ। ଇଏ ଦାନକୁ ଦାନ ହେଲା, ପ୍ରୀତି ମଧ୍ୟ ବଢ଼ିଲା, ତା ସହିତ ଆପଣଙ୍କର କଥା ସେ ଭଲ ଭାବରେ ଭଲ କଥା କହିବ, ଯଶ ବଢ଼ିଲା। ୟା ଦ୍ୱାରା ଦାନରୁ ଲଭେ ନର ଯଶ, ଦାନରେ ପୂତ ହୁଏ ବଂଶ। ଦାନ ଦ୍ୱାରା ଆପଣଙ୍କର ବଂଶ ମଧ୍ୟ ବଢ଼ିଥାଏ। ଆପଣ କହିବେ ମୋର ପୁଅର କିଛି ଏପର୍ଯ୍ୟନ୍ତ ହେଉନାହିଁ, ଆପଣ ଦାନ ଦିଅନ୍ତୁ ନା। ଏପରି ଭାବରେ ଦାନ ଦେବେ ଯେ ସିଏ ବଳେ ବଳେ ଆପଣଙ୍କର ବଂଶ କିପରି ଭାବରେ ଆଗକୁ ବଢ଼ିବ ସେ କଥା ସେ ଯେଉଁମାନଙ୍କୁ ଦାନ ଦେବେ ସିଏ ଚିନ୍ତା କରିବେ, ଆପଣ ଚିନ୍ତା କରିବା ଦରକାର ନାହିଁ। ନିଶ୍ଚିତ ଭାବରେ ଆପଣ କାହାକୁ କିଛି ଦେଲେ ସେ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଚିନ୍ତାରତ ରହିବେ। ଆମେ ମହାପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି କ'ଣ ପାଇଁ? କାହିଁକି ନା ସେ ସବୁ ଦେଇଛନ୍ତି। ସେଥିପାଇଁ ତ କୁହାଯାଇଥାଏ ଏ ଜୀବନ ଯୌବନ ସବୁ ପରା ତୁମ୍ଭ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ। ମହାପ୍ରଭୁ କିଛି ଦେଇନାହାନ୍ତି ବୋଲି ଆମେ କ'ଣ ଅଭିମାନ କରିପାରିବା? କାହିଁକି ନା ସେ ସବୁ ଦେଇଛନ୍ତି ମହାପ୍ରଭୁ, ସେଥିପାଇଁ ତ ଆମେ ତାଙ୍କୁ ସଦା ସର୍ବଦା ଚିନ୍ତା କରୁଛନ୍ତି। ସେ ମୁକ୍ତି ପ୍ରଦାନ କରିବେ, ସେ ଭକ୍ତି ପ୍ରଦାନ କରିବେ, ସେ ସବୁ ପ୍ରଦାନ କରନ୍ତି ଆଜ୍ଞା, ସେ ଦେବେ ସବୁ କିଛି। ସେଥିପାଇଁ ଆପଣ ଦିଅନ୍ତୁ, ଆପଣ ଚିନ୍ତା ଆପଣ କରିବାକୁ ପଡ଼ିବ ନାହିଁ। ନିଶ୍ଚିତ ଭାବରେ ୟାର ପ୍ରମାଣ ମିଳୁଛି, ଦାନେ ପୁତ ହୁଏ ବଂଶ, ଦାନରେ ଆପଣଙ୍କର ବଂଶ ବଢ଼ିବ। ବଂଶ କିପରି ଭାବରେ ବଢ଼ିଥାଏ ନା ପୁତ ନାରୀ ଏ ଯେଭଳି ଭାବରେ କୁହାଯାଇଛି, ସନ୍ତାନ ଦ୍ୱାରା, ସନ୍ତାନ ସନ୍ତତି ଦ୍ୱାରା ବୃଦ୍ଧି ପ୍ରାପ୍ତି ହୋଇଥାଏ ନା। ଆପଣ ଦେଖୁଛନ୍ତି ମହାପ୍ରଭୁ ଅବକାଶ ବେଶରେ ଥିଲେ, ପୂଜା ପଣ୍ଡା ଆସି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ତାଙ୍କର ଦେଖୁଥିଲେ କିପରି ଭାବରେ ପ୍ରଣାମ କରି ମହାପ୍ରଭୁଙ୍କର ସେବା କରିବା ପାଇଁ ଆରମ୍ଭ କରୁଛନ୍ତି। ଗୋଟିଏ ଗୋଟିଏ ଯାହା ଅବକାଶ ବେଶରେ ଲାଗିଥାଏ ତାକୁ ଉଲାଗି କରିବା ସହିତ ମହାପ୍ରଭୁଙ୍କର ଆଜି ମଧ୍ୟ ଶୁକ୍ରବାର ହେଇଥିବା ଦ୍ୱାରା ଧଳା ବସ୍ତ୍ରଟିକୁ ନିଶ୍ଚିତ ଭାବରେ ପିନ୍ଧେଇବେ। କିନ୍ତୁ ମହାପ୍ରଭୁ କ'ଣ କହୁଛନ୍ତି, ଏ ମାସର ପୁନର୍ବାର ତାହା ମଧ୍ୟ ଆଉ ଅଳ୍ପ ସମୟ ରହିଲା, ତାକୁ ଶୁଣିଦେବା କଥା। ମହାପ୍ରଭୁ କହୁଛନ୍ତି, ତେଣୁ ଏ ଅଧିମାସେ ଦାନ କଲେ ଖଣ୍ଡଇ ପାପମାନ। ଏ ଅଧିକ ମାସରେ ଆଜ୍ଞା ଆପଣ ଅଧିକ ମାସ ଯାଇସାରିଲା ପରେ ଦାନ କଲେ ଫଳ ମିଳିବ, କିନ୍ତୁ ଏଇ ଅଧିକ ମାସର ଫଳ ପ୍ରାପ୍ତି ହେଇପାରିବେନି ଆଜ୍ଞା। ତେଣୁ ଏ ଅଧିକ ମାସ ଦାନ କଲେ ଖଣ୍ଡଇ ପାପମାନ। ଆପଣଙ୍କର ଯାହା ଶକ୍ତି ଅଛି, ସମସ୍ତଙ୍କ ପାଖରେ ଆଜ୍ଞା ଶକ୍ତି ଅଛି ଆଜ୍ଞା, କିଛି ନା କିଛି ଆପଣ ଦାନ ଦିଅନ୍ତୁ, ଦାନ ଦ୍ୱାରା ଦୁର୍ଗତି କ୍ଷୟ ହେବ। ମହାପ୍ରଭୁ କହୁଛନ୍ତି, ପଦ୍ମପୁରାଣ ଅନ୍ତର୍ଗତ ଏ ଅଧିମାସର ଚରିତ କହନ୍ତି ବିପ୍ର ନାରାୟଣ ଏ ଅଧିମାସର ପୁରାଣ। ଏଠାରେ ମହାପ୍ରଭୁ 25 ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କହିଲେ ଯେ ଏ ପଦ୍ମପୁରାଣ ଅନ୍ତର୍ଗତ ଯେ ନାରାୟଣ ଦାସ ଲେଖିଛନ୍ତି, ଓଡ଼ିଆକୁ ଅନୁବାଦ କରିଛନ୍ତି ଆଜ୍ଞା। ଆପଣ ପଦ୍ମପୁରାଣ ଆଣିବେ, ଗୋଟିଏ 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 ଆପଣ ଅଧ୍ୟାୟ ତା ଭିତରେ ଦେଖିବେ, ନିଶ୍ଚିତ ଭାବରେ ମହାପ୍ରଭୁ ଏ କଥା କହିଛନ୍ତି। ଆପଣ ଶାସ୍ତ୍ର ହେଉଛି ସର୍ବତ୍ର, କାହିଁକିନା ଭଗବତ ଗୀତାରେ କୁହାଗଲା ୟସ୍ମ ଶାସ୍ତ୍ର ପ୍ରମାଣନ୍ତେ ୟସ୍ୟ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥା। ଶାସ୍ତ୍ରର ପ୍ରମାଣ ଦ୍ୱାରା ଆମେ ସମସ୍ତ ପ୍ରକାର କାର୍ଯ୍ୟ କରିବା। ୟସ୍ମାତ୍ ଯାହା ଶାସ୍ତ୍ରରେ ଦିଆଯାଇଛି ତାକୁ ହିଁ ପ୍ରମାଣ ବୋଲି ମାନିବା। ସେ ପ୍ରମାଣ ହେଉଛି କ'ଣ? ଯାହାକି ସମସ୍ତ ପ୍ରକାର ପ୍ରମାଣ କାହାକୁ କହିବା ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି, ଯାହାକୁ ବ୍ୟାସଦେବଙ୍କର ଇଏ ମଧ୍ୟ ରଚନା, ଯେ କି ଅଷ୍ଟାଦଶ ପୁରାଣ। ସେ ଅଷ୍ଟାଦଶ ପୁରାଣ ଭିତରେ ପଦ୍ମପୁରାଣ ଅନ୍ତର୍ଗତ। ସେ ପଦ୍ମପୁରାଣରେ ମହାପ୍ରଭୁ ଏଠାରେ ସମସ୍ତ ପ୍ରକାରର କଥା କହିଛନ୍ତି। ଆପଣ ଯାହା ଶ୍ରବଣ କଲେ ନିଶ୍ଚିତ ଭାବରେ ଥରେ ହେଲେ ଆପଣ ଦାନ କରନ୍ତୁ। ଆଉ ତ 6 ଦିନ ରହିଲା, ଆଗକୁ ଲଗେଇ ଆଜିକୁ ଲଗେଇ କାଲିଠାରୁ 5 ଦିନ ହୋଇଯିବ। ଏଭଳି ଭାବରେ ସରି ସରି ଆସୁଥିବ ଆଜ୍ଞା। ଏକ ମାସ ସରି ଆସିଲାଣି, ଆପଣ କ'ଣ କରିଛନ୍ତି କ'ଣ ନାହିଁ ଆପଣ ହିଁ ଜାଣିଛନ୍ତି। ଆପଣ କେତେ ଜପ କରିଛନ୍ତି, କେତେ ତପ କରିଛନ୍ତି, କେତେ ତୀର୍ଥାଟନ କରିଛନ୍ତି, ଆପଣ ତାହା ଜାଣିଥିବେ ନିଶ୍ଚିତ ଭାବରେ। ଖାଦ୍ୟପେୟ କଥା ଅଲଗା କଥା ଆଜ୍ଞା, କ'ଣ କହିବା, ଛାଡ଼ନ୍ତୁ ସେ କଥା। ସେଥିପାଇଁ ଆପଣ କିଛି ନା କିଛି ଏ ମାସରେ ଏଇ ସମ୍ପୂର୍ଣ୍ଣ ଭାବରେ ଆଉ 5 ଦିନ ରହିଲା, ତା ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଆପଣ ଦାନ ପୁଣ୍ୟ କରନ୍ତୁ, ଜପ ତପ କରନ୍ତୁ, ଯାହା ବି ହେଲେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତାର ମଧ୍ୟ ଫଳ ରହିଛି। ଇତି ଶ୍ରୀ ପଦ୍ମପୁରାଣେ ଅଧିକମାସ ଚରିତେ ଦାନ ଫଳ ବର୍ଣ୍ଣନ ନାମୋ ପଞ୍ଚଦଶ ପଞ୍ଚବିଂଶ ଅଧ୍ୟାୟ। ପଞ୍ଚବିଂଶ ଅଧ୍ୟାୟ ମହାପ୍ରଭୁ ଏଠାରେ ସମାପ୍ତି କରିଛନ୍ତି। ଆପଣ ତ ଚକାନୟନଙ୍କର ଅର୍ଥାତ୍ ପତିତପାବନଙ୍କର ତ ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ବେଶ ଶୃଙ୍ଗାର ଆରମ୍ଭ ହେବା ସହିତ ପୂଜାପଣ୍ଡା ସେବକ କିପରି ଭାବରେ ମହାପ୍ରଭୁଙ୍କୁ ସେବା କରୁଛନ୍ତି ତାହାର ଦୃଶ୍ୟ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ ସହିତ ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରନ୍ତୁ। ସେ କ'ଣ ନାମ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନାମ ଭଜନ କରୁଥାନ୍ତୁ, ପତିତପାବନଙ୍କର ଦର୍ଶନ କରୁଥାନ୍ତୁ। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦେଖୁଥିବା। ଯାହା ମହାପ୍ରଭୁଙ୍କର ଆଦେଶ ଆସିବ ତାହା ଆମେ ନିଶ୍ଚିତ ଭାବରେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।